ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଶୁକ୍ରୁଳି ପଞ୍ଚାୟତ ସରୁବାଲି ଗ୍ରାମରେ ଶିବ ମନ୍ଦିର ପ୍ରାଙ୍ଗଣରେ ସରୁବାଲି ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଗଢ଼ିବା ନିମନ୍ତେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସମେତ ଗ୍ରାମର ବରିଷ୍ଠ ବ୍ୟକ୍ତି, ଯୁବକ, ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକ ବୈଠକ କରିଥିଲେ। ଗ୍ରାମକୁ ସରକାରଙ୍କ ଆଦର୍ଶ ଗ୍ରାମ ତାଲିକାରେ ସାମିଲ କରାଯାଉଥିବା ଓ ଗ୍ରାମରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଉପସ୍ଥିତ ଗ୍ରାମବାସୀ ଓ ମହିଳାମାନେ ଗ୍ରାମର ବିଭିନ୍ନ ସମସ୍ୟା ଯଥା ସ୍ୱଚ୍ଛତା ଓ ଉନ୍ନତି ବିଷୟରେ ନିଜ ନିଜର ମତାମତ ଦେଇଥିଲେ। ଆଦର୍ଶ ଗ୍ରାମ ତାଲିକାରେ ଗ୍ରାମ ସ୍ଥାନ ପାଇଥିବାରୁ ସମସ୍ତ ଗ୍ରାମବାସୀ ଖୁସି ପ୍ରକାଶ କରିବା ସହିତ ସମସ୍ତ ଗ୍ରାମବାସୀ ଏକ ହୋଇ କାର୍ଯ୍ୟଗୁଡ଼ିକ କିଭଳି ଭଲ ଭାବରେ ହୋଇପାରିବ ତାହାକୁ ଗୁରୁତ୍ୱ ଦେଇଥିଲେ।
ଏଇ କାମ ଯେଉଁ ଆଦର୍ଶ ଗ୍ରାମର ଗୋଟେ ଭିଡିପି ପୂର୍ବରୁ ସେଇଟା ହେଇସାରିଛି ସାର୍। ଆଉ ସେ ଭିଡିପି ମୁଁ ଧରିକି ଆସିଥିଲି, ତ ସେଥିରେ କିଛି ୱାର୍କସ୍ ବି କାମ ଅଛି। ଆଦର୍ଶ ଗ୍ରାମ ମାନେ ନୁହେଁ ଯେ ଖାଲି ଆମ ରାସ୍ତା ଡ୍ରେନ୍ ହେବ, ଏଠି ସ୍ୱଚ୍ଛତା ଉପରେ ବି ଆମେ ଡିସ୍କସନ୍ କରିଲୁ। ଆଉ କେମିତି ମାନେ ପ୍ରତ୍ୟେକ ଘରେ ଲିଚ୍ ପିଟ୍, ସକ୍ ପିଟ୍, ଆଉ ପ୍ରତ୍ୟେକ ଘରେ ଡ୍ରେନେଜ୍ ସିଷ୍ଟମ୍, ଗାଁରେ ମେନ୍ ରାସ୍ତାକୁ ମୁଖ୍ୟ ରାସ୍ତା ନା ମୁଖ୍ୟ ରାସ୍ତାରୁ ମେନ୍ ରାସ୍ତାକୁ କେମିତି ସଂଯୋଗୀକରଣ ହେବ, ଗାଁ ମୁଣ୍ଡରେ ଯେଉଁ ପୋଖରୀଟା ଅଛି ତାକୁ କେମିତି ପୁନରୁଦ୍ଧାର କରିକି ତାକୁ ବ୍ୟୁଟିଫିକେସନ୍ କରାଯିବ, ଆଉ ସେ ବାବଦରେ ଆମେ ଆଦର୍ଶ ଗ୍ରାମର ଗୋଟେ ପାର୍ଟ ରଖିକି ସେଇଟା ଆଲୋଚନା କଲୁ।
ଏଇଟା କେବେଠୁ କାମ ଆରମ୍ଭ ହେବ?
ସାର୍, 2 ଦିନ ଭିତରେ ସର୍ଭେ ଷ୍ଟାର୍ଟ ହେବ। ବର୍ତ୍ତମାନ ଇନିସିଆଲ୍ ଲେବୁଲ୍ ନେଇକି ମୋ ଡ୍ରେନେଜ୍ ସିଷ୍ଟମଟା କେଉଁଠି ଡିସଚାର୍ଜ ପଏଣ୍ଟ ହେବ, ଆଉ ଆମେ ଦେଖୁଛୁ ତାଙ୍କର ପାଣି କେଉଁଠି କ୍ଲଟ୍ କରୁଛି, ତ ଗାଁ ଲୋକଙ୍କ ସହିତ ଆମେ ସେଇଟା ଆଲୋଚନା କରିଛୁ। ତାର ମେନଲି ମୁଁ ଡିସଚାର୍ଜ ପଏଣ୍ଟଟା ଦେଖିବି ଆଗେ, ଡ୍ରେନେଜ୍ ସିଷ୍ଟମଟା ଆଖି ଆଗରେ ରଖିବି, ଆଉ ତାପରେ ପୋଖରୀଟାକୁ କେମିତି ସବୁ ପାଣି କେମିତି ପୋଖରୀରେ ପହଞ୍ଚିବ, ଆଉ ଯେଉଁଟା ଯାଇପାରୁନଥିବ ସେ ଡ୍ରେନ୍କୁ ଆମେ ବାହାରକୁ କେମିତି ନେବା, ଗାଁ ଭିତରେ କେମିତି କ୍ଲଟ୍ ନ ହେବ, ସେଇଟା ଆମ ଲେବୁଲ୍ ନେଇକି କରିବି।
ନହେଲେ ସବୁ ଏତିକି ଲୋକ ପୁରା ଅନୁନ୍ନତ ଏବଂ ଅଶିକ୍ଷିତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଶିକ୍ଷିତ ହେଲେଣି, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଆଦର୍ଶ ଗ୍ରାମ ହିସାବରେ ଆମ ଗାଁଟା ଆସିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ସମସ୍ତେ ଯେ କାମ ଯାହା ବି ହେବ ସୁରୁଖୁରୁରେ ହେବ, ଭଲ ଭାବରେ ହେବ। ଆଉ ଆମ ବ୍ଲକରୁ ଜେଇ ମହୋଦୟ ଆସିଥିଲେ, ସିଏ ପ୍ରଥମ ଆମ ଗାଁକୁ ସୁକୁଳିର ଏଣ୍ଟ୍ରି କରିବା ବେଳକୁ ଗୋଟେ ବଡ଼ ପୋଖରୀ ଅଛି ରାସ୍ତା କଡ଼ରେ, ସେଇ ପୋଖରୀଟାକୁ ସେ ଆଦର୍ଶ ପୋଖରୀ ହିସାବରେ ଇଏ ଲିଷ୍ଟ କରି ନେଇଛନ୍ତି ଏବଂ ସେ ଯେଉଁ ସଜେସନ୍ ଦେଲେ ଯେ ଏଇଆ ଏଇଆ କରାଯିବ, ଆମେ ବହୁତ ଖୁସି ସେଥିରେ। ଆଉ ସେମାନଙ୍କୁ ଆମ ଗାଁ ତରଫରୁ ଇଏ ପୁଅ ପିଲା, ଝିଅ ପିଲା ସମସ୍ତେ ସହଯୋଗ କରିବୁ ବୋଲିକିରି ଆମେ ପ୍ରତିଶ୍ରୁତି ଦେଲୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।